ଖେଳରେ ସମୟ କାଟିବା ବୟସରେ ପରିବାର ବୋଝ ବଡ଼ ଭାଇ ଉପରେ। ଭଗବାନ ଏଭଳି ନିଷ୍ଠୁର ଯେ ହତଭାଗ୍ୟ ଶିଶୁଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ଅସମୟରେ ଆଗପଛ ହୋଇ ବାପା ମା ଆରପାରିକୁ ଚାଲିଗଲେ। ବାପା ମା ଚାଲିଯିବା ପରେ ଚାରିଜଣ ଶିଶୁଙ୍କ ଭବିଷ୍ୟତ ଏକ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଏବେ ସମ୍ପର୍କୀୟଙ୍କ ଘରେ ଏହି ଚାରିଜଣ ଅନାଥ ପିଲା ସାହାରା ନେଇଛନ୍ତି। 3 ବର୍ଷ ତଳେ ବାପା ଈଶ୍ୱର ଜୁଆଙ୍କ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚିକିତ୍ସା ଅଭାବରୁ ଚାଲିଗଲେ। ପରେ ପରେ ମା ଜସ୍ମିନ ଜୁଆଙ୍କ ମଧ୍ୟ ପରିବାର ଚିନ୍ତାରେ ଆରପାରିକୁ ଚାଲିଗଲେ। ବାପା ମା ଅନାଥ କରି ଚାଲିଗଲା ପରେ ଏବେ ଶିଶୁମାନଙ୍କ ଲମ୍ବା ଭବିଷ୍ୟତକୁ ନେଇ ଚିନ୍ତିତ ସମ୍ପର୍କୀୟ ଓ ପଡ଼ିଶା।
ମୋ ବାପା ଟିବି ହେଇଥିଲା, 3 ବର୍ଷ ହେଲାନି। ଘରେ ଘରେ ପଡ଼ି ପଡ଼ି ମରି ଚାଲିଗଲେ। ମା ବି ମରିଗଲେ ଏ ବର୍ଷ। ଆମେ ଚାରି ଭାଇ ଭଉଣୀ ଭାଇ ଭାଉଜମାନେ ଘରେ ରହୁଛୁ। ହଇରାଣ, ଖାଇବା ପିଇବାରେ ବହୁତ ହଇରାଣ ହେଉଛୁ। ଆମ ନିଜ ଭଙ୍ଗା ଘର ଗୋଟେ ଅଛି। ଆମ ଗାଁ ସ୍କୁଲରେ ପଢ଼ୁଛନ୍ତି ଭାଇ ଭଉଣୀମାନେ। ଔଷଧ ନାହିଁ, ଏମିତି ନାହିଁ। ପଇସା ପତ୍ର ଆମେ ପାଖରେ ନାହିଁ। କିନ୍ତୁ ଭଲ ପାଠ ପଢ଼ିବେ, ସରକାର ଟିକେ ଚିନ୍ତା କରନ୍ତୁ। ହଷ୍ଟେଲରେ ରହିକି ପାଠ ପଢ଼ିବେ ସେମାନେ।
ବହୁତ ହଇରାଣ ହେଉଛନ୍ତି, ପାଠ ପଢ଼ିବା ପାଇଁ ବି ହଇରାଣ ହେଉଛନ୍ତି।
ଦେହ ଖରାପ ହେଲେ କେମିତି କ'ଣ ଔଷଧ ପତ୍ର ଇଏ କରିକି ଦିଅନ୍ତି?
ଖାଟ ପତ୍ର ବିକି ବୁକାକିରି ଔଷଧ ପତ୍ର ଆଣୁଛୁ। ଛୁଆମାନେ ଆମଠି ରହୁଛନ୍ତି, ଆମ ପାଖରେ ଖାଉଛନ୍ତି। ଘର ଦ୍ୱାର ତାଙ୍କର ନାହିଁ, ଭଙ୍ଗା ଘର ଗୋଟେ ଅଛି। ସରକାରଙ୍କୁ ଅନୁରୋଧ କରିମୁ, ଛୁଆମାନଙ୍କର ଦୁଃଖ କଷ୍ଟ ବୁଝନ୍ତୁ, ସ୍କୁଲ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଘର ପାଇଁ ବି ବ୍ୟବସ୍ଥା କରିଦିଅନ୍ତୁ। ଭଲ ସ୍କୁଲ ଦେଖିକି ସରକାର ଟିକେ ବ୍ୟବସ୍ଥା କରିଦେବେ। କେତେ ଦିନ ଆଉ ଆମେ ସେମାନଙ୍କୁ ଚଳେଇ ପାରିମୁ?
ବାପା ମା ଚାଲିଗଲା ପରେ ପୂରା ବେସାହାରା ହୋଇ ପଡ଼ିଛନ୍ତି ଚାରି ଭାଇଭଉଣୀ। କେବଳ ଅନ୍ତ୍ୟୋଦୟରେ 35 କିଲୋ ଚାଉଳ ମିଳୁଛି। ଚାରି ଭାଇଭଉଣୀଙ୍କ ଭଲମନ୍ଦ ବୁଝିବା କଷ୍ଟକର ହୋଇପଡ଼ୁଥିବା ସମ୍ପର୍କୀୟମାନେ କହିଛନ୍ତି। ସାନ ତିନି ଜଣ ପିଲା ପଢ଼ୁଛନ୍ତି ଗାଁ ବିଦ୍ୟାଳୟରେ। ସେମାନଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଅର୍ଥ ନାହିଁ, ପିନ୍ଧିବାକୁ ପୋଷାକ ନାହିଁ, ଦେହ ଖରାପ ହେଲେ ଔଷଧ ନାହିଁ। ଯେଉଁ ମାଟି ଘର ଥିଲା ତାହା ମଧ୍ୟ ଭାଙ୍ଗିରୁଜି ଗଲାଣି, ଯେଉଁଠି ରହିବା ଆଉ ସମ୍ଭବ ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ସାମିଲ ହୋଇ ଆବାସ ଗୃହ ଯୋଗାଇଦେବା ପାଇଁ ସମ୍ପର୍କୀୟମାନେ ନିବେଦନ କରିଛନ୍ତି। ଅନାଥ ଶିଶୁଙ୍କ ଥଇଥାନ ପାଇଁ ଅନେକ ସରକାରୀ ଯୋଜନା ରହିଛି। ସେମାନଙ୍କୁ ସାମିଲ କରି ଶିଶୁଙ୍କ ଭବିଷ୍ୟତ କିପରି ଭଲସେ ଗଢ଼ିପାରିବେ, ତାହା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିଶୁ ସୁରକ୍ଷାର ଗୋଟିଏ ଟିମ୍ ଅନାଥ ଶିଶୁଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ପ୍ରାୟ 3 ବର୍ଷ ପୂର୍ବରୁ ତାଙ୍କର ବାପା ଈଶ୍ୱର ଜୁଆଙ୍ଗ ଟିବି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ତାପରେ ଏଇ ବର୍ଷ 2025ରେ ତା ମା ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ବର୍ତ୍ତମାନ ଚାରି ଛୁଆ ଅସହାୟ ଅବସ୍ଥାରେ ତାଙ୍କର ଭାଇ, ସମ୍ପର୍କୀୟ ଭାଇ ହିସାବ ହେବ, ସେମାନେ ତାଙ୍କୁ ଲାଳନ ପାଳନ କରୁଛନ୍ତି। ଆମେ ଯାହା ଦେଖିଲୁ କି ସେଇ ତାଙ୍କର ମଧ୍ୟ ପରିବାରରେ 10 ଜଣ ଅଛନ୍ତି, ଆଉ ଜଣେ ମାତ୍ର ରୋଜଗାରକ୍ଷମ। କେଉଁ ଟାଇପ୍ର ଚଳୁଥିବେ ସେଇଟା ଭଗବାନଙ୍କ ଭରସାରେ ଆଜି ପର୍ଯ୍ୟନ୍ତ ଚଳି ଆସିଛନ୍ତି। ସରକାର କେବଳ ଚାଉଳ 35 କେଜି ଯୋଗାଇ ଦେଉଛନ୍ତି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ଘର ମଧ୍ୟ ନାହିଁ। ଶୁଣିବାକୁ ମିଳୁଥିଲା ଘର ଗୋଟେ ଈଶ୍ୱର ଜୁଆଙ୍କ ନାଁରେ ଆସିଥିଲା, କିନ୍ତୁ ଯେହେତୁ ସେ ଡେଥ୍ କରି ଗଲା ପରେ ଘରଟି ଆସିଥିଲା, ସେ ଘରଟି ଆଉ ତା ମା ନାଁରେ କରିବା କଥା କରିପାରିଲେ ନାହିଁ। ପୁଣି ମା ମଧ୍ୟ ଚାଲିଗଲେ। ତ ସରକାରକୁ ନିବେଦନ କରିବା ଯେ ଛୁଆମାନଙ୍କର ରହିବା ପାଇଁ ଗୋଟେ ବାସଗୃହ ଏବଂ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କର କେମିତି ପାଠପଢ଼ା ହେଇପାରିବ, ଭଲ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିବେଦନ କରୁଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।